ଭାରତରେ ଏକ ଏମିତି ଅଦ୍ଭୁତ ପରିବହନ ବ୍ୟବସ୍ଥା ଅଛି, ଯାହା ଚାଲେ କେବଳ ବିଶ୍ୱାସ ଉପରେ। ଆଉ ଏହାର କାମ କରିବାର ତରିକା ସତ କହିବାକୁ ଗଲେ ଆଶ୍ଚର୍ଯ୍ୟ କରିଦେବା ଭଳି। ତେବେ ଆସନ୍ତୁ, ଏହି ବିଶ୍ୱାସ ଚାଳିତ ନେଟୱାର୍କର ରହସ୍ୟକୁ ଟିକେ ଭଲ ଭାବେ ବୁଝିବା।
ହଁ, ପ୍ରଶ୍ନଟା ହେଉଛି, ପ୍ରତିଦିନ, ମନେ ରଖନ୍ତୁ, ପ୍ରତିଦିନ 30,000 ନଡ଼ିଆ କେମିତି ବିନା ପଇସାରେ ନିଜ ଜାଗାରେ ପହଞ୍ଚିଯାଏ? ଏହି ଗୋଟିଏ ପ୍ରଶ୍ନ ଭିତରେ ହିଁ ଲୁଚି ରହିଛି ଏକ ଅବିଶ୍ୱସନୀୟ କାହାଣୀ।
30,000 ପ୍ରତିଦିନ! ଏଇଟା ଖାଲି ଗୋଟେ ସଂଖ୍ୟା ନୁହେଁ। ଏହା ପଛରେ ଏକ ଏତେ ବଡ଼ ଦୈନିକ ପ୍ରକ୍ରିୟା ଚାଲିଛି ଯେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଆଉ ଏଇଟା ହିଁ ଆମ କାହାଣୀର କୌତୂହଳକୁ ଆହୁରି ବଢ଼େଇ ଦେଉଛି।
ଟିକେ କଳ୍ପନା କରନ୍ତୁ ତ, ଓଡ଼ିଶାର କୌଣସି ହାଇୱେରେ ଯାତ୍ରା ଚାଲିଛି, ଆଉ ହଠାତ୍ ଦେଖାଯିବ ଗୋଟେ ବସ୍ କେବଳ ଯାତ୍ରୀଙ୍କ ପାଇଁ ନୁହେଁ, ବରଂ ରାସ୍ତା କଡ଼ରୁ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ଗୋଟେ ନଡ଼ିଆ ଉଠେଇବା ପାଇଁ ଅଟକି ଯାଉଛି। ଏଠି ଏହା ଏକଦମ ସାଧାରଣ କଥା। ଆଉ ଜାଣିଛନ୍ତି ସବୁଠୁ ମଜା କଥା କ'ଣ? ଏଇଟା କୌଣସି ସରକାରୀ କିମ୍ବା ବେସରକାରୀ କ୍ୟୁରିୟର ସର୍ଭିସ୍ ନୁହେଁ। ନା, ଏହା ହେଉଛି ଟ୍ରାନ୍ସପୋର୍ଟ ଲାଇନରେ କାମ କରୁଥିବା ଲୋକଙ୍କର ବିଶ୍ୱାସରେ ଚାଲିଥିବା ଏକ ସ୍ୱେଚ୍ଛାସେବୀ ନେଟୱାର୍କ।
ଆଉ ଏହି ସିଷ୍ଟମର ଦକ୍ଷତା ବିଷୟରେ ଟିକେ ଭାବନ୍ତୁ। ଏହାର କୌଣସି ସେଣ୍ଟ୍ରାଲ କମାଣ୍ଡ ନାହିଁ, କିଛି ଫିଜ୍ ନାହିଁ, କିନ୍ତୁ ଡେଲିଭରି ରେଟ୍ ଅଲମୋଷ୍ଟ ପରଫେକ୍ଟ। ଏମିତିକି ଯଦି ଗୋଟେ ବସ୍ ଆଗକୁ ଯିବନି, ତେବେ ଠିକ୍ ରିଲେ ରେସର ବ୍ୟାଟନ୍ ଭଳି ନଡ଼ିଆଟିକୁ ଆଉ ଗୋଟେ ସଠିକ୍ ଦିଗରେ ଯାଉଥିବା ବସ୍କୁ ହସ୍ତାନ୍ତର କରିଦିଆଯାଏ।
ଆଚ୍ଛା, ଏତେ ସବୁ ପରେ ମନରେ ପ୍ରଶ୍ନ ଆସୁଥିବ, ଏଇ ହଜାର ହଜାର ନଡ଼ିଆ ଶେଷରେ ଯାଉଛି କୁଆଡ଼େ? ଚାଲନ୍ତୁ, ଏହାର ଗନ୍ତବ୍ୟସ୍ଥଳ, ସେହି ପ୍ରସିଦ୍ଧ ମନ୍ଦିର ବିଷୟରେ ଜାଣିବା।
ହଁ, ଏହି ସବୁ ନଡ଼ିଆର ଶେଷ ଠିକଣା ହେଉଛି ଘଟଗାଁର ମା ତାରିଣୀ ପୀଠ। ଓଡ଼ିଶାର ସବୁଠୁ ପୂଜନୀୟ ଆଉ ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରୁ ଏହା ଅନ୍ୟତମ। ଏହି ମନ୍ଦିର ହିଁ ଏହି ପୂରା ବିଶ୍ୱାସର କେନ୍ଦ୍ରବିନ୍ଦୁ।
ଏବେ ଦେବୀଙ୍କର ଏହି ଅଦ୍ଭୁତ ରୂପକୁ ବୁଝିବା ପାଇଁ ଆମକୁ ଗୋଟେ ଶବ୍ଦ ବୁଝିବାକୁ ପଡ଼ିବ, ଅପ୍ରତିମା। ଏହାର ଅର୍ଥ ହେଲା, ଏଠାରେ ଦେବୀଙ୍କର କୌଣସି ମଣିଷ ଭଳି ମୂର୍ତ୍ତି ନାହିଁ, ବରଂ ତାଙ୍କୁ ଏକ ନିରାକାର ରୂପରେ, ଯେମିତିକି ଏକ ପବିତ୍ର ପଥର ରୂପରେ ପୂଜା କରାଯାଏ।
ଏଇ ଦେଖନ୍ତୁ, ମା ତାରିଣୀଙ୍କୁ ଏକ ମୁଣ୍ଡ ଆକୃତିର ପଥର ରୂପରେ ପୂଜା କରାଯାଏ। ଆଉ ଏଇ ନଡ଼ିଆ ଭୋଗ ସହ ତାଙ୍କର ଏତେ ଗଭୀର ସମ୍ପର୍କ ଯେ ଲୋକେ ତାଙ୍କୁ ଭକ୍ତିରେ ନଡ଼ିଆ ରାଣୀ ବୋଲି ବି ଡାକନ୍ତି।
ଠିକ୍ ଅଛି, ଏଯାଏ ଆମେ ଜାଣିଲେ କ'ଣ ହେଉଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏମିତି କାହିଁକି ହେଉଛି? ଏହି ଜାଗାରେ ହିଁ ଦେବୀଙ୍କ ଉପସ୍ଥିତି ପଛରେ କ'ଣ କାହାଣୀ ରହିଛି? ଚାଲନ୍ତୁ, ସେହି କିମ୍ବଦନ୍ତୀ ଭିତରକୁ ଯିବା।
ଏହି ପୀଠର ଉତ୍ପତ୍ତି ପଛରେ ଯେଉଁ ସବୁଠୁ ଲୋକପ୍ରିୟ କିମ୍ବଦନ୍ତୀ ରହିଛି, ତାହା ଆମକୁ ନେଇଯିବ ସିଧା ପଞ୍ଚଦଶ ଶତାବ୍ଦୀକୁ। ସେ ସମୟର କାଞ୍ଚି ଅଭିଯାନ ସହ ଏହା ଜଡ଼ିତ, ଯାହାକୁ ଆମେ ପାରମ୍ପରିକ ପଟ୍ଟଚିତ୍ରରେ ବି ଦେଖିବାକୁ ପାଉ।
କାହାଣୀଟା ବେଶ ନାଟକୀୟ। ଦେଖନ୍ତୁ, ଜଣେ ରାଜାଙ୍କ କାଞ୍ଚି ଅଭିଯାନ ହେଲା ବିଫଳ। ତାଙ୍କ ସେନାପତି ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ପ୍ରାର୍ଥନା କଲେ। ମା ରାଜି ହେଲେ ତାଙ୍କ ସହ ଆସିବାକୁ, କିନ୍ତୁ ଗୋଟିଏ ସର୍ତ୍ତରେ ଯେ ସେନାପତି କେବେ ବି ପଛକୁ ବୁଲି ଚାହିଁବେନି। ହେଲେ ମନର ଆଶଙ୍କାରେ ସେ ପଛକୁ ଚାହିଁଦେଲେ। ବାସ୍, ସେଇ ମୁହୂର୍ତ୍ତରେ ମା ସେଇଠି ପଥର ପାଲଟିଗଲେ। ଆଉ ସେଇ ଜାଗାଟା ହିଁ ଆଜିର ଘଟଗାଁ।
ଏବେ ଏଇ ପରିବର୍ତ୍ତନକୁ ଦେଖନ୍ତୁ। 1971ରେ ଜଣେ ଗବେଷକ ଲେଖିଥିଲେ ଯେ ଏଠି ଗୋଟିଏ ଛୋଟ ପଥର ଅଛି, ଯେଉଁଥିରେ ଦୁଇଟି ରୂପା ଆଖି ଲାଗିଛି ଆଉ ଚାରିପଟେ ମାଟି ଘୋଡ଼ା। ଆଉ ଆଜି ଏହା ଏକ ବିଶାଳ ମନ୍ଦିର ପରିସର, ଏକ ପ୍ରମୁଖ ତୀର୍ଥକ୍ଷେତ୍ର, ଯେଉଁଠି ପ୍ରତିଦିନ ହଜାର ହଜାର ଲୋକଙ୍କର ଭିଡ଼।
ତେବେ ଏହି ପ୍ରାଚୀନ ବିଶ୍ୱାସ ଆଉ ଆଧୁନିକ ତୀର୍ଥଯାତ୍ରାର ବାସ୍ତବ ଦୁନିଆରେ କ'ଣ ପ୍ରଭାବ ପଡ଼ୁଛି? ଚାଲନ୍ତୁ ଦେଖିବା ଏହା ସ୍ଥାନୀୟ ଲୋକଙ୍କ ଜୀବନରେ କେମିତି ଏକ ଅର୍ଥନୀତି ସୃଷ୍ଟି କରିଛି।
ଦେଖନ୍ତୁ, ଏହି ଚାର୍ଟ ବହୁତ ସରଳ ଭାବେ ବୁଝେଇ ଦଉଛି ଯେ ସେହି ହଜାର ହଜାର ନଡ଼ିଆର କ'ଣ ହୁଏ। କିଛି ଭକ୍ତଙ୍କ ପାଇଁ ଭଙ୍ଗାଯାଏ, ଆଉ ବାକିତକ ମନ୍ଦିର ଠିକାଦାରମାନେ ତେଲକଳକୁ ବିକିଦିଅନ୍ତି। ଏହାଛଡ଼ା ସ୍ଥାନୀୟ ଗାଁ ଲୋକଙ୍କୁ କୁଟୀର ଶିଳ୍ପ ପାଇଁ ଶସ୍ତାରେ ବିକ୍ରି କରାଯାଏ। ତେଣୁ ଏହା କେବଳ ଭୋଗ ନୁହେଁ, ଏହା ହେଉଛି ଜୀବିକା।
ଆଉ ଏହି ନଡ଼ିଆରୁ କ'ଣ ସବୁ ତିଆରି ହୁଏ ଜାଣିଛନ୍ତି? ନଡ଼ିଆ ତେଲ, ସୁଆଦିଆ କୋରା, ମିଠା ପାନ ମସଲା, ଏମିତିକି ନଡ଼ିଆ କତାକୁ ବି ଜାଳେଣୀ ଭାବେ ବ୍ୟବହାର କରାଯାଏ। ଗୋଟିଏ ନଡ଼ିଆ କେତେ ଯେ ସୁଯୋଗ ସୃଷ୍ଟି କରୁଛି!
ଏହି ଅର୍ଥନୀତିର ବାସ୍ତବତାକୁ ବୁଝିବା ପାଇଁ ଜଣେ ସ୍ଥାନୀୟ ବିକ୍ରେତା ପ୍ରତିମା ନାୟକଙ୍କ କଥା ଶୁଣନ୍ତୁ। ସେ କହୁଛନ୍ତି, 1 ଲିଟର ନଡ଼ିଆ ତେଲ 120 ଟଙ୍କାରେ ଆଉ କୋରା ପ୍ୟାକେଟ୍ 10 ଟଙ୍କାରେ ବିକ୍ରି ହୁଏ, ଆଉ ଆମେ ଭଲ ସଞ୍ଚୟ କରିପାରୁଛୁ। ଏହା ହିଁ ହେଉଛି ବିଶ୍ୱାସର ପ୍ରକୃତ ଆର୍ଥିକ ପ୍ରଭାବ।
ମାନେ କେବଳ ମନ୍ଦିରର ନଡ଼ିଆ ଉପରେ ନିର୍ଭର କରି ଏକ ପୂରା ଅର୍ଥନୀତି ଗଢ଼ିଉଠିଛି। ଘଟଗାଁ ଆଉ ଆଖପାଖ ଗାଁର ହଜାର ହଜାର ଲୋକ, ବିଶେଷ କରି ମହିଳାମାନେ ଏଥିରୁ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଏମିତିକି କିଛି ସ୍ୱେଚ୍ଛାସେବୀ ସଂଗଠନ ଏହି ମହିଳାମାନଙ୍କୁ ସେମାନଙ୍କର ବ୍ୟବସାୟ ବଢ଼େଇବାରେ ବି ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଏହି ଭକ୍ତି ଆଉ ବିଶ୍ୱାସର ସବୁଠୁ ବଡ଼ ପର୍ବ କେବେ ପାଳନ କରାଯାଏ? ଚାଲନ୍ତୁ ଏବେ ସେହି ମହାନ ଚୈତ୍ର ପର୍ବ ବିଷୟରେ ଜାଣିବା।
ଏହି ପର୍ବ ପାଖାପାଖି ସପ୍ତାହେ ଧରି ଚାଲେ। ଦେଖନ୍ତୁ, ଏପ୍ରିଲ 9ରେ ଉତ୍ସବ ଆରମ୍ଭ ହୁଏ, ତାପରେ ଲୋକନୃତ୍ୟ, ସଙ୍ଗୀତ, ଶାସ୍ତ୍ରୀୟ ଆଲୋଚନା ହୁଏ, ଆଉ ଶେଷରେ ଏପ୍ରିଲ 15ରେ ମହାବିଷୁବ ସଂକ୍ରାନ୍ତି ଦିନ ଏହାର ମହାସମାପନ ହୁଏ। ଏହା ପ୍ରକୃତରେ ଆଧ୍ୟାତ୍ମିକତା ଆଉ ସଂସ୍କୃତିର ଏକ ସୁନ୍ଦର ମିଳନ।
ଏହି ବାର୍ ଚାର୍ଟକୁ ଦେଖିଲେ ଆପଣ ଫରକଟା ସହଜରେ ବୁଝିପାରିବେ। ସାଧାରଣ ଦିନରେ ଏଠାକୁ ପ୍ରାୟ 10,000 ଲୋକ ଆସନ୍ତି, କିନ୍ତୁ ଏହି ଚୈତ୍ର ପର୍ବ ସମୟରେ ସଂଖ୍ୟାଟା 5 ଲକ୍ଷରୁ ବି ଅଧିକ ହୋଇଯାଏ। ଏଥିରୁ ହିଁ ଏହି ପର୍ବର ମହତ୍ତ୍ୱ ଜଣାପଡ଼ୁଛି।
5 ଲକ୍ଷରୁ ଅଧିକ! ଭାବି ଦେଖନ୍ତୁ, ଗୋଟିଏ ସପ୍ତାହରେ ଏତେ ସଂଖ୍ୟକ ଲୋକଙ୍କର ସମାଗମ। ଏହି ଗୋଟିଏ ସଂଖ୍ୟା ହିଁ ଏହି ଉତ୍ସବର ବିଶାଳତାକୁ ବୁଝେଇଦେବା ପାଇଁ ଯଥେଷ୍ଟ।
ତେବେ ଏସବୁର ମୂଳ କଥା ହେଲା, ବିଶ୍ୱାସର ଗୋଟିଏ ଛୋଟ କାମ, ମାନେ ଗୋଟିଏ ନଡ଼ିଆ ପଠେଇବା, କେମିତି ଭକ୍ତି, ଲଜିଷ୍ଟିକ୍ସ ବା ପରିବହନ ଆଉ ଆର୍ଥିକ ସଶକ୍ତିକରଣର ଏକ ଶକ୍ତିଶାଳୀ ଅଦୃଶ୍ୟ ନେଟୱାର୍କ ତିଆରି କରିପାରେ। ଯାହା ଗୋଟେ ନଡ଼ିଆରୁ ଆରମ୍ଭ ହୋଇଥିଲା, ତାହା ଆଜି ଏକ ପୂରା ଇକୋସିଷ୍ଟମ ପାଲଟି ଯାଇଛି।
ଆଉ ଶେଷରେ ଏହା ଆମକୁ ଗୋଟେ ପ୍ରଶ୍ନ ପାଖରେ ଛାଡ଼ିଦେଉଛି। ଆମ ଚାରିପାଖରେ ଏମିତି ଆଉ କେଉଁ କେଉଁ ଅଦୃଶ୍ୟ ନେଟୱାର୍କ ଅଛି, ଯାହା କେବଳ ବିଶ୍ୱାସ ବଳରେ ହିଁ ଚାଲିଛି?